ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning ଦିଦି।
ଭଲ ଅଛ ସମସ୍ତେ?
ହଁ ଦିଦି।
Very good. ଏବେ ଆମେ ସଂଖ୍ୟା ବିଷୟରେ ଜାଣିବା। ସମସ୍ତେ ସଂଖ୍ୟା ଜାଣିଛ ନା? ପିଲା, ଗଣିକି କହିଲ, ଆମେ ବର୍ତ୍ତମାନ କେତେ ଜଣ ଅଛେ ଏଠି?
1, 2, 4, 5, 6, 7, 8, 9, 10 ଜଣ।
ସମସ୍ତେ ଠିକ ସେ କହୁଛ 9 ଜଣ ବୋଲି? ମୁଁ ଗଣିକି କହିବି। 1, 2, 3, 4, 5, 6, 7, 8, 9, 10। ମୁଁ କେମିତି କହିଲି 10 ଜଣ ବୋଲି? ତା ମାନେ ତମେ ମତେ ମିଶେଇନ। ମୁଁ ବି ଏଠି ଅଛି ନା ନାଇଁ? ବୁଝିପାରିଲ? ଏବେ ଚାଲ ଦେଖିବା। ମୁଁ ଏଇଟା କଣ ଲେଖିଲି କୁହ। ଏଇଟା?
2।
ଏଇଟା?
3।
ଇଏ?
4।
ଇଏ?
5।
ଇଏ?
6।
ଇଏ?
7।
ଇଏ?
8।
ଇଏ?
9।
ଇଏ?
10।
ଆସି ସମସ୍ତଙ୍କୁ ଠିକ ଅଛି। ଏବେ କୁହ, ଏଇଟା କଣ?
ବେଲୁନ।
ଗୋଟେ ବେଲୁନ। ଇଏ କଣ?
ଫୁଲ।
ଫୁଲ ଦିଟା। ଇଏ କଣ?
ତିନିଟା
ତିନିଟା ସେଉ। ବୁଝିଲା କି? ଏବେ କୁହ, ଇଏ କଣ? ଗୋଲ କଣ? ଆଳୁ ହେଇପାରେ, ଅଣ୍ଡା ହେଇପାରେ।
ଟମାଟୋ ହେଇପାରେ।
ବୁଝିଲା? ଏବେ କୁହ, କାଠି କେତୋଟି?
ପାଞ୍ଚଟି।
ପାଞ୍ଚଟି। ଗଣି କହୁଛ ତ? ଠିକ ଅଛି। କୁହ, ଇଏ
ଛଅ।
ଇଏ ବର୍ତ୍ତମାନ ଚିତ୍ର ନାଁ କୁହ।
ଛତା।
ଛତା। ଛତା କେତୋଟି ଅଛି? ଛଅଟି ନା? Very good. ତାପରେ କହିବ। ଏବେ
ସାତଟି ଡ୍ରେସ୍।
ସାତଟି ଡ୍ରେସ୍ ଅଛି। ମହମବତୀ କେତେଟା ଅଛି? ଆଠଟି। ପାରିବା? ବୁଝିଗଲା କି? ଗୋଡି କେତୋଟି?
ନଅଟି।
ଗୋଡି କେତୋଟି ଅଛି?
ନଅଟି।
ଗଣ।
1, 2, 3, 4, 5, 6, 7, 8, 9।
ଏବେ ଆମେ ଚୁଡ଼ି ବନେଇବା। ଚୁଡ଼ି କେତୋଟି? ଏବେ ବୁଝିପାରିଲ ସଂଖ୍ୟାକୁ ଚିତ୍ର ଆମେ କେମିତି ଗଣିବା? ବୁଝିପାରିଲ? ଧର ମୁଁ ଗୋଟେ କଥା କହୁଛି। ଏଠି ମୁଁ ଲେଖିଲି 5, ଏଠି 4, ଏଠି 3, ଏଠି 2, ଏଠି 1। ହେଲା କି? ବର୍ତ୍ତମାନ ଏଠି କେତେ ଅଛି? ମୁଁ ଗାର ପକଉଛି। କେତେଟା ଗାର ପକେଇଲି କୁହ? ପାଞ୍ଚଟି ଗାର ପକେଇଲି। ଏଠି କେତୋଟି ଗାର ପକେଇଲି?
ଚାରୋଟି।
ଏଠି କେତୋଟି ଗାର ପକେଇଛି? ଏଠି କେତୋଟି?
ଗୋଟେ।
ଏଠି କେତେ?
ତିନୋଟି।
ତିନୋଟି। ବର୍ତ୍ତମାନ ଇଏ କୋଉ ସଂଖ୍ୟାକୁ ଯିବ?
5।
5 ପାଖକୁ ଯିବ। ଏଇଠି ଇଏ କୋଉଠିକି ଯିବ?
2 ପାଖକୁ।
2 ପାଖକୁ। ଇଏ କୋଉଠିକି ଯିବ?
3 ପାଖକୁ।
ଇଏ କୋଉଠିକି ଯିବ?
1 ପାଖକୁ।
ଇଏ କୋଉଠିକି ଯିବ?
4 ପାଖକୁ।
ଆସିବ ସମସ୍ତଙ୍କୁ?